ନମସ୍କାର, ମୁଁ ଉଷଶ୍ରୀ ପଣ୍ଡା, ଭଦ୍ରକ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ବିଭାଗର ଛାତ୍ରୀ। ଆଜି ମୋତେ ଏଠାରେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭି ନିକଟରେ ଧନ୍ୟବାଦ ଜ୍ଞାପନ କରୁଛି।
ସୁନ୍ଦର ହେଇଛି। 10 ଦିନ ଧରି ଏ ମେଳା ଚାଲୁଛି। ଆମେ ବୁଲିବାକୁ ଆସୁଛୁ, ଦେଖୁଛୁ। ଏ ମେଳାରେ ବହୁତ ସାରା ପ୍ରୋଗ୍ରାମ ହେଇଛି। ଆମର ସଂସ୍କୃତିକୁ ନେଇ ମେଳା। ଆଉ ଏଠି ବହୁତ ପ୍ରକାର ଖାଇବା ମିଳୁଛି। ଏଠି ଖାଇବା ବି ବହୁତ ଭଲ ମିଳୁଛି। ଆମେ ବହୁତ ମଜା କରୁଛୁ, ଏଠି ଆସି ବୁଲୁଛୁ।
ଏ ଭଦ୍ରକ ଜିଲ୍ଲାରେ ଏଇଟା ଗୋଟିଏ ମେଳା ନୁହେଁ, ଏମିତି ଏକାଧିକ ମେଳା ହେଉଛି। ଲୋକମାନଙ୍କର ଚାହିଦା, ମନୋବୃତ୍ତି, ଉତ୍ସାହ, ଉଦ୍ଦୀପନା ଏଇଟା ବେଶ ତାରି ଉପରେ ନିର୍ଭର କରୁଛି ଜିଲ୍ଲାଟା। ତେଣୁକରି ଯେତେବେଳେ ଏଇ ଷ୍ଟାଡ଼ିୟମରେ ଯେତେ ପ୍ରକାର ପଡ଼େ, ଲୋକ ପ୍ରଚୁର ହୁଅନ୍ତି।
ଆଜ୍ଞା, ଆମେ ଡେଲି ଆସୁଛୁ ମେଳାକୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ବହୁତ ଭଲ ଭଲ କଳାକାର ଆସୁଛନ୍ତି ଆଉ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇକି ଆସୁଛନ୍ତି। ଦୋଳି ପଡ଼ିଛି, ଖାଇବା ଷ୍ଟଲ୍ ଭଲ ପଡ଼ିଛି, ମେନ୍ କସ୍ମେଟିକ୍ ଦୋକାନ ପଡ଼ିଛି। ବହୁତ ଏନ୍ଜୟ କରିକି ସବୁ ସମସ୍ତଙ୍କ ଫ୍ୟାମିଲି ଯାଉଛନ୍ତି।
ଏଠି ଆସି ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ବହୁତ ପ୍ରକାରର ଦୋକାନ ବଜାର ବି ପଡ଼ିଛି ଆଉ ଖାଇବା ବି ଭଲ ଅଛି। ଗୁପଚୁପ୍, ଅଲଗା ସବୁ ଏମିତି ପଡ଼ିଛି। ଆମେ ବହୁତ ଏନ୍ଜୟ କରୁଛୁ।
ପ୍ରୋଗ୍ରାମ ହେଉଛି, ନିଆରା କାର୍ଯ୍ୟକ୍ରମ ହେଉଛି। ଏଠି ପିଲାଙ୍କୁ ବହୁତ ସାଟିସ୍ଫାଇ ଦିଆଯାଉଛି, ପିଲାମାନଙ୍କୁ ଆଟିଟ୍ୟୁଡ଼ କରାଯାଉଛି। ମୁଁ ଭାବୁଛି ଏ ସାଂସ୍କୃତିକ ପ୍ରୋଗ୍ରାମ କରିବା ହେତୁ କଳା କ୍ଷେତ୍ରରେ ପିଲାମାନଙ୍କର ନିଜର ମନୋଭାବ ବଢ଼ିବ, ନିଜର ଉଦ୍ଯୋଗ ବଢ଼ିବ ଏବଂ ନିଶ୍ଚିତ ଭାବରେ ଯିଏ ଯାହାର ସ୍ଥାନରେ ପହଞ୍ଚି ପାରିବେ।
ଗୋଟେ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ଗୋଟେ ମିଳିଲା, ଯେଉଁମାନେ କି ସେମାନେ ଏଇଠୁ ହିଁ ପ୍ରାକ୍ଟିସ୍ କଲେ, ଏଇଠୁ ହିଁ ଗୋଟେ ଶିଖିବାର ଗୋଟେ ସମସ୍ତଙ୍କ ପାଖରୁ ଗୋଟେ ଶିଖିବାର ଗୋଟେ ସ୍ପୃହା ପାଇଲେ, ଯେଉଁଥିପାଇଁ କି ସେମାନେ ଆଗକୁ ଯିବା ପାଇଁ ସେମାନଙ୍କର ଭିତରେ ଥିବା ଗୋଟେ ଡର ଭୟ ସେଇଟା ବି ଗୋଟେ କମିଗଲା। ସେଇଟା ହିଁ ସବୁଠୁ ବେଷ୍ଟ ପାର୍ଟ ଲାଗିଲା।
ଆମ ସାଂସ୍କୃତିକ ମହୋତ୍ସବ କିଭଳି ଆହୁରି ନିଆରା ଢଙ୍ଗରେ ହେବ, ଆର ବର୍ଷକୁ ମୁଁ ଚେଷ୍ଟା କରୁଛି ହିନ୍ଦୀ ଫିଲ୍ମର କଳାକାରମାନଙ୍କୁ ଆଣିବା ପାଇଁ। ଆରଥର ଆଣିଥିଲି, ଆରଥରକୁ ଆଣିବା ପାଇଁ ଆହୁରି ମଧ୍ୟ 2021ରେ ମୁଁ ଚେଷ୍ଟା କରିବି। ଫିଲ୍ମ ବାଲାଙ୍କୁ ବି ଅଣା ହେଇଛି, ବହୁତ ଜାକଜମକରେ କରିବି, ଏହା ହିଁ ମୋର ପ୍ରୟାସ।
କୁନି କୁନି ପିଲାମାନେ ତାଙ୍କର ଯେଉଁ ନୃତ୍ୟ ସଙ୍ଗୀତ ଯେଉଁ ପ୍ରତିଯୋଗିତା ହେଉଥିଲା, ଆଜି ମଧ୍ୟ ଫ୍ୟାସନ୍ ଶୋ ପ୍ରତିଯୋଗିତା ହେଉଛି। ସମସ୍ତଙ୍କୁ ଟ୍ୟାଲେଣ୍ଟ ସର୍ଚ୍ଚ କରାଯାଇ ବିଧାୟକ ଆମର ସବୁ ପୁରସ୍କୃତ କରିବେ। ଏଥିସହିତ ଗାନ୍ଧୀ ପଡ଼ିଆ ଯେଉଁ ଆମେ ମେଳାକୁ ଯେହେତୁ ଗୋଟେ ଛୋଟ ଜାଗା ଥିଲା, ଏ ଯେଉଁ ଭଦ୍ରକ ସାଂସ୍କୃତିକ ଏତେ ବଡ଼ ଆକାର ବର୍ତ୍ତମାନ ବ୍ୟାପକ ଭାବେ କରାଯାଇଛି, ଯାହାକି ଦୀର୍ଘ 12 ଦିନ ଧରି ଭଦ୍ରକରେ ବୋଧେ ଏଭଳି ଉତ୍ସବ ପ୍ରଥମ କରି ଦୀର୍ଘ 12 ଦିନ ଧରି ଏ ଉତ୍ସବ କରାଯାଉଛି।
ଦିନ ଧରି ଏ ମେଳା ଚାଲିଲା। ଦୀର୍ଘ 12 ଦିନ ଧରି ବିଭିନ୍ନ ଜାଗାରୁ ଆପଣଙ୍କର ସର୍କସ୍ ଏବଂ ସାର୍କସ୍ ଟିମ୍ ମଧ୍ୟ ଆଜି ଆସିଛନ୍ତି। ଆଉ ଆପଣଙ୍କର ଏଇ ଯେଉଁ ଚର୍କି, ବିଭିନ୍ନ ଚର୍କି ମଧ୍ୟ ଲାଗିଛି ଏବଂ ଓଲିଉଡ଼ର କଳାକାରମାନେ ଏବଂ ଜଲିଉଡ଼ର କଳାକାରମାନେ ଆସି ବିଭିନ୍ନ ପ୍ରକାର ଆପଣଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି।
ଆପଣମାନେ ତ ଦେଖିଲେ ସାଂସ୍କୃତିକ ମହୋତ୍ସବଟି କେତେ ସୁରୁଖୁରୁରେ ଚଳି ଆସୁଛି। ଏଠାରେ ମଧ୍ୟ ଜଲିଉଡ଼ର ହିରୋ ହିରୋଇନ୍ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହି ତାଙ୍କର ମନ୍ତବ୍ୟ କିଛି ରଖିଥିଲେ। ଏବେ ମଧ୍ୟ ଦେଖିବାକୁ ମିଳୁଛି ମେଳାଟି ବହୁତ ଶାନ୍ତି ଶୃଙ୍ଖଳା ସହ ଚାଲି ଆସୁଛି। ମୁଁ ଉଷଶ୍ରୀ ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର ଦିଦି।